ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଥ ଚତୁର୍ଥ ଅଧ୍ୟାୟ, ରାଜା ପରୀକ୍ଷିତଙ୍କ ସୃଷ୍ଟି ବିଷୟକ ପ୍ରଶ୍ନ ଏବଂ ଶୁକଦେବଙ୍କର କଥା ଆରମ୍ଭ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସୂତ ଗୋସ୍ୱାମୀ କହିଲେ, ଶୁକଦେବ ଯାହା କହିଲେ ତାହା ଭଗବତ ତତ୍ତ୍ୱ ପ୍ରତିପାଦକ ଥିଲା। ତାହା ଶୁଣି ଉତ୍ତରାନନ୍ଦନ ରାଜା ପରୀକ୍ଷିତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅନନ୍ୟ ଭାବରେ ନିଜ ଶୁଦ୍ଧ ବୁଦ୍ଧିକୁ ସମର୍ପିତ କରିଦେଲେ। ନିଜର ଶରୀର, ପତ୍ନୀ, ପୁତ୍ର, ରାଜପ୍ରସାଦ, ପଶୁ, ଧନ ସମ୍ପଦ, ଭାଇ ବନ୍ଧୁଙ୍କ ସଙ୍ଗେ ନିତ୍ୟ ଦିନ ଲିପ୍ତ ରହିବା ଫଳରେ ସେସବୁ ପ୍ରତି ତାଙ୍କର ଦୃଢ଼ ମମତା ଆସିଯାଇଥିଲା। ବର୍ତ୍ତମାନ କ୍ଷଣକ ମଧ୍ୟରେ ସେ ମମତାକୁ ତ୍ୟାଗ କରିଦେଲେ। ହେ ଶୌନକାଦି ଋଷିଗଣ, ମହାମନସ୍ୱୀ ପରୀକ୍ଷିତ ନିଜ ମୃତ୍ୟୁର ନିର୍ଦ୍ଧାରିତ ସମୟ କଥା ଜାଣିସାରିଥିଲେ। ତେଣୁ ସେ ଧର୍ମ, ଅର୍ଥ, କାମ ସମ୍ବନ୍ଧୀୟ ସମସ୍ତ କର୍ମରୁ ସମ୍ପର୍କକୁ ତୁଟାଇ ଦେଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ସୁଦୃଢ଼ ଆତ୍ମଭାବ କରି ସେହି ପ୍ରଭୁଙ୍କର ମହିମା ଶୁଣିବା ନିମନ୍ତେ ଅତି ଶ୍ରଦ୍ଧାର ସହିତ ଶୁକଦେବଙ୍କୁ ଏହି ବିଷୟରେ ପଚାରିଲେ, ଯାହାକି ଆପଣମାନେ ମୋତେ ପଚାରୁଛନ୍ତି। ପରୀକ୍ଷିତ ପଚାରିଲେ, ହେ ଭଗବତ ସ୍ୱରୂପ ମୁନିବର, ଆପଣ ହେଉଛନ୍ତି ପରମ ପବିତ୍ର ସର୍ବଜ୍ଞ। ଆପଣ ଯାହା ସବୁ କହିଲେ ସେ ସବୁ ସମାଚୀନ। ଆପଣ ଭଗବାନଙ୍କର କଥା ଯେତେ କହୁଛନ୍ତି, ମୋ ଉପରୁ ଅଜ୍ଞାନର ପରଦା ସେତେ ଘୁଞ୍ଚି ଯାଉଛି। ତଥାପି ଭଗବାନ ତାଙ୍କ ମାୟା ଦ୍ୱାରା କିପରି ସଂସାରକୁ ସର୍ଜନା କଲେ, ତାହା ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ସଂସାରର ରଚନା ଏଡ଼େ ଆଶ୍ଚର୍ଯ୍ୟ ଯେ ବ୍ରହ୍ମାଦି ଦେବତାମାନେ, ଲୋକପାଳମାନେ ତାହା ବୁଝି ନପାରି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ଏହି ବିଶ୍ୱକୁ ଭଗବାନ କିପରି ପାଳନ କରୁଛନ୍ତି, ପୁଣି କିପରି ସଂହାର କରିଦେଉଛନ୍ତି? ଅନନ୍ତ ଶକ୍ତି ପରମାତ୍ମା କେଉଁ ଶକ୍ତିର ଆଶ୍ରୟ ନେଇ ନିଜେ ନିଜର ଖେଳଣା କରି ଖେଳ ଖେଳୁଛନ୍ତି? ଭଗବାନ କିପରି ଏହି ବ୍ରହ୍ମାଣ୍ଡକୁ ପିଲାମାନେ ଗଢ଼ିଥିବା ଖେଳଣା ପରି ନିର୍ମାଣ କରି ପୁଣି କିପରି କଥା କଥାକେ ଏହାକୁ ଭାଙ୍ଗି ଦେଉଛନ୍ତି? ଭଗବାନ ଶ୍ରୀହରିଙ୍କର ଲୀଳା ଅତ୍ୟନ୍ତ ଅଦ୍ଭୁତ ଏବଂ ଅଚିନ୍ତ୍ୟ। ଏହା ନିଃସନ୍ଦେହ ଯେ ବଡ଼ ବଡ଼ ବିଦ୍ୱାନ ମାନଙ୍କ ପକ୍ଷରେ ବି ଭଗବାନଙ୍କର ଲୀଳାକୁ ବୁଝିବା ଅସମ୍ଭବ। ଭଗବାନ ତ ଏକ ବହୁ କର୍ମ କରିବା ନିମନ୍ତେ ସେ ପ୍ରକୃତିର ବିଭିନ୍ନ ଗୁଣ ଏକା ସଙ୍ଗରେ ଗ୍ରହଣ କରନ୍ତି ନା ଅନେକ ଅବତାର ଧରି ସେଗୁଡ଼ିକ କ୍ରମଶଃ ଗ୍ରହଣ କରନ୍ତି? ହେ ମୁନିବର, ଆପଣ ବେଦ ଓ ବ୍ରହ୍ମତତ୍ତ୍ୱ ଉଭୟର ମର୍ମ ଆପଣ ପୂର୍ଣ୍ଣ ରୂପେ ଜାଣନ୍ତି। ତେଣୁ ଆପଣ ମୋତେ ଏସବୁ ବୁଝାଇ କହିଦିଅନ୍ତୁ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା ନିମନ୍ତେ ରାଜା ପରୀକ୍ଷିତ ଏପରି ପ୍ରାର୍ଥନା କରିବାରୁ ଶୁକଦେବ ଭଗବାନ ହୃଷିକେଶଙ୍କୁ ବାରମ୍ବାର ସ୍ମରଣ କରି ତାଙ୍କର ପ୍ରବଚନ ଆରମ୍ଭ କଲେ। ନମଃ ପରସ୍ମୈ ପୁରୁଷ ଭୂୟସେ ସଦୁଭବସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ ଦେହିନ ମନ୍ତ ଭାବାୟ ନୁପଲକ୍ଷ୍ୟ ବର୍ମନେ। ଶ୍ରୀ ଶୁକ ଉବାଚ। ଶୁକଦେବ କହିଲେ, ସଂସାରର ଉତ୍ପତ୍ତି, ସ୍ଥିତି, ପ୍ରଳୟ ଆଦି ଲୀଳା କରିବା ନିମନ୍ତେ ସତ୍ୱ, ରଜ ଏବଂ ତମ ଗୁଣ ରୂପୀ ତିନି ଶକ୍ତିକୁ ଗ୍ରହଣ କରି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ରୂପ ଧାରଣ କରନ୍ତି।
ଯେ ସକଳ ଚରାଚର ପ୍ରାଣୀମାନଙ୍କ ଦେହରେ ଅନ୍ତର୍ଯାମୀ ରୂପରେ ବିରାଜମାନ, ଯାହାଙ୍କର ସ୍ୱରୂପ ଏବଂ ତାହାକୁ ଉପଲବ୍ଧି କରିବାର ମାର୍ଗ ବୁଦ୍ଧିର ବିଷୟ ନୁହେଁ, ଯେ ସ୍ୱୟଂ ଅନନ୍ତ ଏବଂ ଯାହାଙ୍କର ମହିମା ମଧ୍ୟ ଅନନ୍ତ, ସେଇ ପୁରୁଷୋତ୍ତମ ଭଗବାନଙ୍କର ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ଯେଉଁ ପ୍ରଭୁ ସତ୍ପୁରୁଷମାନଙ୍କର ଦୁଃଖକୁ ହରଣ କରି ସେମାନଙ୍କୁ ପ୍ରେମ ପ୍ରଦାନ କରି ଯେ ଦୁଷ୍ଟମାନଙ୍କର ସାଂସାରିକ ଅଭିବୃଦ୍ଧିକୁ ନିଶେଷ କରି ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ତଥା ପରମହଂସ ଆଶ୍ରମ ଗ୍ରହଣ କରିଥିବା ପୁରୁଷଙ୍କୁ ମଧ୍ୟ ସେମାନଙ୍କର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତି, ତାହାଙ୍କର ଚରଣରେ ମୁଁ ବାରମ୍ବାର ପ୍ରଣାମ କରୁଛି। ଚର ଅଚର ପ୍ରାଣୀମାନଙ୍କର ଚର ଅଚର ନିର୍ବିଶେଷରେ ସମସ୍ତ ପ୍ରାଣୀ ଭଗବାନଙ୍କର ମୂର୍ତ୍ତି ହୋଇଥିବାରୁ ସେ କାହାରି ପ୍ରତି ପକ୍ଷପାତ ନ କରି ସମସ୍ତଙ୍କୁ ସଦ୍ଗତି ପ୍ରଦାନ କରିଥାନ୍ତି। ଯେଉଁ ଭଗବାନ ହେଉଛନ୍ତି ଅତ୍ୟନ୍ତ ଭକ୍ତବତ୍ସଳ, ଜିଦ୍ ଧରି ଭକ୍ତିହୀନ ସାଧନା କରୁଥିବା ଲୋକେ ଯାହାଙ୍କର ଛାଇକୁ ମଧ୍ୟ ଛୁଇଁ ପାରନ୍ତି ନାହିଁ, ଯାହାଙ୍କର ଐଶ୍ୱର୍ଯ୍ୟ ଠାରୁ ଅଧିକ ଐଶ୍ୱର୍ଯ୍ୟ କଥା ଆମେ କ'ଣ କହିବା, ସମାନ ଐଶ୍ୱର୍ଯ୍ୟ ମଧ୍ୟ ଅନ୍ୟ କାହାର ନାହିଁ, ସେପରି ମହାନ ଐଶ୍ୱର୍ଯ୍ୟଯୁକ୍ତ ହୋଇ ଯେ ନିଜର ବ୍ରହ୍ମସ୍ୱରୂପ ଧାମରେ ବିହାର କରୁଥାନ୍ତି, ତାହାଙ୍କୁ ମୋର ବାରମ୍ବାର ନମସ୍କାର। ଯତ୍ କୀର୍ତ୍ତନଂ ଯତ୍ ସ୍ମରଣଂ ଯଦୀକ୍ଷଣଂ ଯଦ୍ ବନ୍ଦନଂ ଯଚ୍ଛ୍ରବଣଂ ଯଦହଣଂ ଲୋକସ୍ୟ ସଦ୍ୟେ ବିଧୁନୋତି କଳ୍ମଷಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ଯାହାଙ୍କର ପାଦ ପଦ୍ମର ସ୍ମରଣ, ଦର୍ଶନ, ବନ୍ଦନ, ଶ୍ରବଣ ଓ ପୂଜନ ଜୀବମାନଙ୍କର ସକଳ ପାପକୁ ତତ୍କାଳ ନଷ୍ଟ କରିଦିଏ, ସେହି ପୁଣ୍ୟକୀର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ବାରମ୍ବାର ନମସ୍କାର। ଯାହାଙ୍କର ଚରଣ କମଳର ଶରଣ ନେଇ ବିବେକୀ ପୁରୁଷ ନିଜ ହୃଦୟରୁ ଇହଲୋକ ପରଲୋକର ସକଳ ଆସକ୍ତିକୁ ପରିତ୍ୟାଗ କରିଦିଅନ୍ତି, ବିନା ପରିଶ୍ରମରେ ହିଁ ବ୍ରହ୍ମପଦକୁ ଲାଭ କରନ୍ତି, ସେହି ମଙ୍ଗଳମୟ କୀର୍ତ୍ତିଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ବାର ନମସ୍କାର। ଯେତେ ବଡ଼ ତପସ୍ୱୀ, ଦାନୀ, ଯଶସ୍ୱୀ, ମନସ୍ୱୀ, ସଦାଚାରୀ ଓ ମନ୍ତ୍ରବେତା ହୋଇଥାନ୍ତୁ ନା କାହିଁକି, ସେ ଯେପର୍ଯ୍ୟନ୍ତ ନିଜର ସାଧନା ସହିତ ଭଗବାନଙ୍କର ଚରଣରେ ନିଜକୁ ସମର୍ପଣ କରିନଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କଲ୍ୟାଣ ପ୍ରାପ୍ତ ହୁଏ ନାହିଁ। ଯାହାଙ୍କର ନିକଟରେ ଆତ୍ମସମର୍ପଣ କରିଦେବାର ମହିମା ଏତେ ପ୍ରଭାବଶାଳୀ, ସେହି କଲ୍ୟାଣମୟୀ କୀର୍ତ୍ତିବାନ ଭଗବାନଙ୍କୁ ମୋର ବାରମ୍ବାର ପ୍ରଣାମ। କିରାତ, ହୁଣ, ଆନ୍ଧ୍ର, ପୁଳିନ୍ଦ, ପୁଲକସ, ଆଭୀର, କଙ୍କ, ଯବନ, ଖସ ଆଦି ନୀଚ ଜାତିର ପାପୀ ତଥା ଅନ୍ୟାନ୍ୟ ପାପୀମାନେ ଯାହାଙ୍କର ଶରଣାଗତ ଭକ୍ତମାନଙ୍କର ମଧ୍ୟ ଶରଣ ଗ୍ରହଣ କରି ପବିତ୍ର ହୋଇଯାଆନ୍ତି, ସେହି ସର୍ବଶକ୍ତିମାନ ଭଗବାନଙ୍କୁ ବାରମ୍ବାର ନମସ୍କାର। ସେହି ଭଗବାନ ହିଁ ହେଉଛନ୍ତି ଜ୍ଞାନୀମାନଙ୍କର ଆତ୍ମା। ସ ଏଷ ଆତ୍ମା ଆତ୍ମବତାମଧୀଶ୍ୱର ସ୍ତ୍ରିୟୋମୟ ଧର୍ମମୟ ତପୋମୟ ଗତ ବେଳୈକରଜ ଶଙ୍କରାଦିଭି ବିତକୈଲିଙ୍ଗୋ ଭଗବାନ ପ୍ରସୀଦତାମ୍। ସେଇ ଭଗବାନ ହିଁ ହେଉଛନ୍ତି ଜ୍ଞାନୀମାନଙ୍କର ଆତ୍ମା।
ଭକ୍ତମାନଙ୍କର ସ୍ୱାମୀ, କର୍ମକାଣ୍ଡୀମାନଙ୍କର ବେଦଧର୍ମୀ, ଧାର୍ମିକମାନଙ୍କର ଧର୍ମମୂର୍ତ୍ତି, ତପସ୍ୱୀମାନଙ୍କର ସେ ହେଉଛନ୍ତି ତପସ୍ୱରୂପ। ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଦେବତାମାନେ ମଧ୍ୟ ନିଜ ଶୁଦ୍ଧ ହୃଦୟରେ ସେହି ପ୍ରଭୁଙ୍କର ସ୍ୱରୂପ ଚିନ୍ତନ କରନ୍ତି ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାଙ୍କୁ ମଧ୍ୟ ଅନ୍ୱେଷଣ କରନ୍ତି। ସେହି ପ୍ରଭୁ ମୋ ଉପରେ ଅନୁଗ୍ରହ କରନ୍ତୁ, ଯେ ସକଳ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ସ୍ୱାମୀ, ଯେ ସମସ୍ତ ଯଜ୍ଞର ଭୋକ୍ତା ତଥା ଫଳଦାତା, ଯେ ପ୍ରଜାମାନଙ୍କର ରକ୍ଷକ, ସମସ୍ତଙ୍କର ଅନ୍ତର୍ଯାମୀ, ସକଳ ଲୋକଙ୍କର ପାଳନକର୍ତ୍ତା ତଥା ପୃଥ୍ୱୀ ଦେବୀଙ୍କର ଯେ ହେଉଛନ୍ତି ସ୍ୱାମୀ, ଯେ ଯଦୁବଂଶରେ ଅବତୀର୍ଣ୍ଣ ହୋଇ ଅନ୍ଧକ, ବୃଷ୍ଣି ଯଦୁବଂଶର ଲୋକମାନଙ୍କୁ ରକ୍ଷା କରିଥିଲେ ତଥା ସେମାନଙ୍କର ଯେ ଏକମାତ୍ର ଆଶ୍ରୟ ଥିଲେ, ସେଇ ଭକ୍ତ ବତ୍ସଳ ସନ୍ଥ ଜନଙ୍କର ସର୍ବସ୍ୱ ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବିଦ୍ୱାନ ପୁରୁଷମାନେ ଯାହାଙ୍କର ଚରଣ କମଳ ଚିନ୍ତନ ରୂପୀ ସମାଧି ଦ୍ୱାରା ବୁଦ୍ଧିକୁ ସିଦ୍ଧ କରି ସେଇ ବୁଦ୍ଧି ସାହାଯ୍ୟରେ ଆତ୍ମତତ୍ତ୍ୱର ଦର୍ଶନ ଲାଭ କରନ୍ତି ଏବଂ ଦର୍ଶନ କରିସାରି ନିଜର ମତି ରୁଚି ଅନୁଯାୟୀ ଯାହାଙ୍କର ସ୍ୱରୂପ ବର୍ଣ୍ଣନା କରନ୍ତି, ପ୍ରେମ ମୁକ୍ତି ବିତରଣକାରୀ ସେଇ ଭଗବାନ ମୋରି ଉପରେ ପ୍ରସନ୍ନ ହୁଅନ୍ତୁ। ସୃଷ୍ଟିର ଆରମ୍ଭ କାଳରେ ଭଗବାନ ବ୍ରହ୍ମାଙ୍କ ହୃଦୟରେ ପୂର୍ବକଳ୍ପର ସ୍ମୃତି ଜାଗ୍ରତ କରିବା ନିମନ୍ତେ ଯାହାଙ୍କର ପ୍ରେରଣା ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ନିଜର ଅଙ୍ଗମାନଙ୍କ ସହିତ ବେଦ ରୂପେ ବ୍ରହ୍ମାଙ୍କର ମୁଖରୁ ପ୍ରକଟିତ ହୋଇଥିଲେ, ଜ୍ଞାନର ମୂଳ କାରଣ ସେଇ ଭଗବାନ ମୋତେ କୃପା କରନ୍ତୁ, ସେ ମୋ ହୃଦୟରେ ପ୍ରକଟ ହୁଅନ୍ତୁ। ପଞ୍ଚ ମହାଭୂତରେ ଏହି ଶରୀର ନିର୍ମାଣ କରି ତହିଁରେ ଭଗବାନ ହିଁ ଜୀବ ରୂପେ ଶୟନ କରନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ ଏପରି 16 କଳାରେ ଯୁକ୍ତ ହୋଇ ଏସବୁ ଦ୍ୱାରା ଷୋଡ଼ଶ ବିଷୟ ଭୋଗ କରନ୍ତି। ସେହି ସର୍ବଭୂତମୟ ଭଗବାନ ମୋର ବାଣୀକୁ ତାଙ୍କର ଗୁଣମାନଙ୍କରେ ଅଳଙ୍କୃତ କରିଦିଅନ୍ତୁ, ଯାହାଙ୍କର ମୁଖ କମଳରୁ ଝରି ପଡ଼ୁଥିବା ମକରନ୍ଦ ତୁଲ୍ୟ ଜ୍ଞାନମୟୀ ସୁଧାକୁ ସାଧୁ ପୁରୁଷମାନେ ପାନ କରୁଥାନ୍ତି, ସେଇ ବାସୁଦେବ ଅବତାର ସର୍ବଜ୍ଞ ଭଗବାନ ବ୍ୟାସଙ୍କର ଚରଣରେ ମୋର ମଧ୍ୟ ବାରମ୍ବାର ନମସ୍କାର। ହେ ପରୀକ୍ଷିତ, ଯେଉଁ କଥା ଭଗବାନ ନାରାୟଣ ସ୍ୱୟଂ ବ୍ରହ୍ମାଙ୍କୁ ଉପଦେଶ ଦେଇଥିଲେ ଏବଂ ନାରଦ ପଚାରିବାରୁ ଯେଉଁ କଥା ବେଦଗର୍ଭ ସ୍ୱୟମ୍ଭୁ ବ୍ରହ୍ମା ତାଙ୍କୁ କହିଥିଲେ, ବର୍ତ୍ତମାନ ମୁଁ ତୁମକୁ ସେଇ କଥା କହୁଛି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଅଥ ଚତୁର୍ଥ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ନାମ ଏ କଳି ଯୁଗର କଳିହତ ଜୀବମାନଙ୍କ ପାଇଁ ସୁଦୃଢ଼ ନୌକା ସ୍ୱରୂପ, ଯାହା ଏ ଭବ ସିନ୍ଧୁକୁ ପାରି କରିବାର ପାଇଁ ସକ୍ଷମ ବା ସମର୍ଥ। ହରେ କୃଷ୍ଣ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ଶ୍ରୀଲ ପ୍ରଭୁପାଦ ଜି ଜୟ। ଜୟ ଶ୍ରୀଲ ପ୍ରଭୁପାଦ।